ହ୍ୟାଲୋ, ହାଏ, ନମସ୍କାର। ଆଜିର ବ୍ଲଗ୍ଟା ହେଲା ଆମର ଲିଙ୍ଗରାଜ ମନ୍ଦିର ଉପରେ ଭିଡ଼ିଓଟା ହେବ। ମାନେ ଆଜି ଏବେ ଯେଉଁ ମେଳା ଚାଲିଛି, ପ୍ରବାସୀ ଭାରତୀୟ ମେଳା, ତାରି ଉପରେ ଭିଡ଼ିଓଟା ହେଉଛି। ପ୍ରବାସୀ ଭାରତୀୟ ମେଳା ଘର ପାଖ ଲୋକ ବସ୍ ପାଇଲେ ଜାଣିଥିବ। ଇଏ ସଜା ହେଲାଣି ହାରାହାରି 5 ତାରିଖରୁ ସଜା ହେଲାଣି, କିନ୍ତୁ ଏଇନା ଆମକୁ ଟାଇମ୍ ମିଳିଲା ଆସିକି ଭିଡ଼ିଓ କରିବାକୁ। ଘର ପାଖ ଲୋକ ତ ବସ୍ ପାଇଲେ ଜାଣିଥିବେ, ଯେତେ ପାଖରେ ସେତେ ଟିକେ ଢିଲା। ଆଉ ମୁଁ କହିଲି ନା ନା, ଆଉ ଢିଲା ଦେଲେ ସରିଯିବ। ଆଜି ଆସି 8 ତାରିଖ ହେଲାଣି, 8ରୁ 10 ଚାଲିବା କଥା ପ୍ରବାସୀ ଭାରତୀୟ। ଖାଲି ମନ୍ଦିର ନୁହେଁ, ଲିଙ୍ଗରାଜ ମନ୍ଦିର ନୁହେଁ, ପୁରା ଏଣ୍ଟାୟାର ଭୁବନେଶ୍ୱର। ମୁଁ ଭୁବନେଶ୍ୱରଠୁ ପଟିଆ ଯାଇଥିଲି, ଚାରିଆଡ଼େ ଗଛ ପତ୍ର ଯାକ ପୁରା ଏଇ ସବୁ ମାଳ ଲଗେଇଛନ୍ତି, ଯୋଉ ଚାନ୍ଦୁଆ ମାଳ, ତା ସାଙ୍ଗେ ସାଇଡ଼ରେ ବୋର୍ଡ଼ ପ୍ୟାନେଲ ଫ୍ୟାନେଲ ସବୁ ଦେଇ ଦେଇଛନ୍ତି। ଆଉ କ'ଣ, ଏଇ ତ ସବୁ ଚାଲିଛି। ଏଇଟା ବାଟରେ ଆଇଲା ମଣ୍ଟୁ ଦେଖା ହେଲେ ମୁଁ ଜାଣିଛି। ହଁ।
ଇଏ ହଉଛି ଆମର ସେଲଫି ପଏଣ୍ଟ ଏବେ ହେଇଛି। ଇଏ ପୁଣି 2 ମାସରେ ଭାଙ୍ଗିବ, ଆଉ ଥରେ ତିଆରି ହବ।
ଏଇଥିରେ ଆମ ପଇସା ହିଁ ଖର୍ଚ୍ଚ କରୁଛନ୍ତି। ଆଉ ଏଇଟା ଟେମ୍ପୋରାରୀ ତିଆରି ହେଇଛି, ଭାଙ୍ଗିବ। ସେଠି ଟେମ୍ପୋରାରୀ ଗଛ ପତ୍ର ପକେଇଛନ୍ତି, ସିଏ ବି ଭାଙ୍ଗିବ କେତେବେଳେ ତାର ଠିକ ଠିକଣା ନାହିଁ। ଇଏ ପ୍ରବାସୀ ଭାରତୀୟ ପାଇଁ ତରବରରେ ସବୁ କରିଦେଇଛନ୍ତି କାମ। ସିଏ ଯିଏ ଦେଖୁଛନ୍ତି ମୋ ମୁହଁକୁ ଅନଉଛନ୍ତି କ'ଣ କରୁଛି ବୋଲି ସବୁ। ମାନେ ଦେଖିଲେ ଭାବି ଇଏ ଗୋଟେ କ'ଣ ଗୋଟେ କ୍ୟାମେରା ଫ୍ୟାମେରା ଧରି, ଗୋଟେ ମାଇକ୍ରୋଫୋନ୍ ଧରି କ'ଣ କ୍ୟାମେରାମ୍ୟାନ୍ ନା ଇଏ କ୍ୟାମେରା ବାଲା ହେଇଯାଇଛି। ହଉ ଛାଡ଼, ଏତିକି ବହୁତ ଗପିଲି। ତା ପାଇଁ କେମିତି ସଜାସଜି ହେଇଛି ଡେକୋରେସନଟା ଦେଖିଦେବେ। ଯଦି ଆପଣମାନେ କେହି ଦେଖିନାହାନ୍ତି, ମୋ ଭିଡ଼ିଓରେ ଦେଖିଲେ ଜାଣିଲେ ଆସିବେ ଦେଖିବେ। ଦେଖେଇ ଦେଉଛି ଏଇନା ଫ୍ରଣ୍ଟ କ୍ୟାମେରା, ଏ ବ୍ୟାକ୍ କ୍ୟାମେରା ଦେଖ। ଇଏ ତ ହେଲା ମନ୍ଦିର ୱାଲ୍ ଯାକ ସବୁ ଆଗ ରାଇସ୍ ମାଳ ତକ ପଡ଼ିଛି। ଏଣ୍ଟାୟାର ଭୁବନେଶ୍ୱର ଯାକ ସଜେଇଛନ୍ତି। ଯେଉଁମାନେ ଭୁବନେଶ୍ୱର ବୁଲିବାକୁ ଆସିବ, ଲାଗିବ ଗୋଟେ କୁଆଡ଼େ ଯାଇଛି, ଅଲଗା ଦେଶ ଯାଇଛି ବୁଲିବାକୁ। ଭଲ ସଜେଇଛନ୍ତି ଅବଶ୍ୟ। ଆସେ ଆସେ ଆସେ, ଆମେ ସୁନୀଲର ମୋର ଏଇନା ଆଇଛୁ ଭିଡ଼ିଓ କରିବାକୁ। ସୁନୀଲ ଭାଇ, ଏ ଟେମ୍ପୋରାରୀ ଟେଣ୍ଟ ପକେଇଛନ୍ତି, ଟେଣ୍ଟ PBT digital help desk ଏରା ନଥିଲା। ଗଛରେ ଚାନ୍ଦୁଆ। ଆରେ ଇଏ ବି ଆଇଲେ। ହଉ, ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି। ବ୍ୟାକ୍ କ୍ୟାମେରା ଖାଲି ବସ୍ ପଡ଼ିବ, ବ୍ୟାକ୍ କ୍ୟାମେରା ଟିକେ ଦେଖିଦେବେ। ହଁ, ହେଲା ଗଛ ପତ୍ର ଡାଳ। ହ୍ୟାଲୋ, ଏଇଟା ଗଭର୍ଣ୍ଣମେଣ୍ଟ ଟେଣ୍ଟ ଦେଇଛି, ଟେଣ୍ଟ ଦେଇକି ଏରା ସବୁ ଚାନ୍ଦୁଆ କରିଦେଇଛି, ଚାନ୍ଦୁଆ କରିଛି। ଏ ଫୁଲ ଦୋକାନ, ଏଗୁଡ଼ା ସବୁ ଫୁଲ ଦୋକାନ ଚାନ୍ଦୁଆ କରି ଟାଇପ୍ର ଜିନିଷ ଗୋଟେ କରିଛି। ଆଉ ଅଲଗା ପ୍ରକାର ଗୋଟେ ସଜେଇଛନ୍ତି। ଆଉ ପ୍ରବାସୀ ଭାରତୀୟ ମେଳା ଭାବୁଛି ଗୋଟେ। ଆଉ ଏ ହେଲା ଆମ ଲିଙ୍ଗରାଜ ମନ୍ଦିର। ଉମାଇ ଦେଖା, ଇଏ ଉମାଇ ଆସିଛନ୍ତି ବୁଲିବାକୁ। ଉମାଇ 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 ଆସିଛନ୍ତି ବୁଲିବାକୁ ଟିକେ। ସମସ୍ତେ ଓଲ୍ଡ ଟାଉନ ସମସ୍ତେ ଆସୁଛନ୍ତି ବୁଲିକି ଟିକେ ଦେଖିବା। ନିଜ ଏରିଆରେ ହଉଛି। ଆଉ ଉମାଇ ଟିକେ ଭିଡ଼ିଓ ମୁଣ୍ଡିଆ ଟିକେ ମାରିଦିଅ। ଜୟ ମୁଣ୍ଡିଆ ମାରିଦିଅ। ଉମାଇ ମୁଣ୍ଡିଆ ମାରିଲାଣି। ଚାରିଆଡ଼େ ଦେଖୁଛ ଲ୍ୟାମ୍ପ ଟାଇପର ଲାଇଟ୍ ଲଗାଇଛି। ଏ ମନ୍ଦିର ପହଡ଼ ପଡ଼ିଯାଇଛି ନା ଏଇନା ମନ୍ଦିର। ଆଉ ଗୋଟେ କ୍ୟାମେରାମ୍ୟାନ୍ ଦେଖା ହେଇଯାଉଛନ୍ତି, S24 Ultra ଧରିକି ବୁଲୁଛନ୍ତି। S24 Ultra ପୁରା ଜୁମ୍ କଲେ ଏଇଟା ଚନ୍ଦ୍ରରେ ଯାଇକି ଜୁମ୍ ହଉଛି। ସବୁ କ୍ୟାମେରାମ୍ୟାନ୍ ତକ ଏଇଠି ଦେଖା ଆମକୁ। ବଢ଼ିଆ ସଜେଇଛନ୍ତି ଓଲ୍ଡ ଟାଉନ। ପ୍ରାୟ ବାସି ଆସିକି ଏଇଠି ବର୍ତ୍ତମାନ ସେଲ୍ଫି ନେବାର ଆରମ୍ଭ କଲେଣି। କିଛି ହଉ ନ ହଉ ଆଗ ସେଲ୍ଫି। ଏଟାକୁ ଆଉ ଦେଖ, ସେଲ୍ଫି ନେଉଛି। ମନ୍ଦିର ପାଚେରୀ ସାର୍ ଜାଗରେ ବି ଏମିତି ସଜେଇ ନଥିଲେ ଏରିଆ, ଏବେ ଯେମିତି ସଜେଇଛନ୍ତି।
ଦେଖିଦେଲି।
ହାଁ।
ମିତା ହେଲି, ମିତା ମିତା ହେଲି ସେଠି।
ଆରେ ମୁଁ ଏମିତି ଗୋଟେ ବୁଲି ଯାଉଛି, ମୁଁ ଗୋଟେ ବୁଲିକି ଆଉଛି ଆଜି। ସବୁ ପିଲାମାନେ ଆମର ସେଲ୍ଫି ଦେଖୁଛ। ଏଇ ଗଛ ଲାଇଟ୍ ସବୁ ଝୁଲେଇଛନ୍ତି। ଆଉ ସେପଟେ ପାର୍କରେ ବି ଅଛି। ଇଏ ପୁରା ମାନେ ଧଡ଼ାଧଡ଼, ମାନେ ହାରାହାରି ଏଇଟା ଉଦ୍ଘାଟନ, ମାନେ ଏଇ ଯୋଉ କାମ ପ୍ରକଳ୍ପ କାମ ପାଇଁ ଯେତେବେଳେ ମାନେ ସରକାର ନଥିଲେ, ବିଜେଡି ସରକାର ଯେତେବେଳେ ଥିଲେ, 3 କି 4 ବର୍ଷ ତଳେ ବୋଧେ ଏଇଟା ଉଦ୍ଘାଟନ ହେଇଥିଲା। ସେତେବେଳେ ପୁରା ଧୂଆଁ କରିଦେଇଥିଲେ। ମାନେ ଇଏ ବଡ଼ ବଡ଼ LED, ମାନେ ଫିଲ୍ମ ସୁଟିଂ ଯୋଉ ହୁଏନି, ପୁରା ମହାକାଶରେ ଲାଗିଥିଲା ବଡ଼ LED crane, 2ଟା କ୍ରେନ୍ରେ LED ଉଠା ହେଇଥିଲା, ମହାକାଶରେ ଯାଇକି LED ଲାଗିଥିଲା। ତାକୁ ପୁଣି ଏଇନେ ସିଏ ଯାହା ଏଇଟା ପାର୍କିଂ ଟାଇଲ୍ ପକେଇଥିଲେ, ଏବେ ତାକୁ ପୁରା ପୁଣି ଡିଜାଇନ୍ ଫିଜାଇନ୍ ଚେଞ୍ଜ ହେଇକି ଆଗ ମନ୍ଦିର ଟାଇଲ୍ ପଡ଼ିଛି। ଆହୁରି ବି ଚେଞ୍ଜ ହେଇପାରେ। ଏଇ ତ ତରବରିଆ କାମ ହେଇଛି, ମାନେ ବହୁତ ହାଲକା। 3 ବର୍ଷ ତଳେ କାହିଁ କେତେ ଲେବର ଥାଇକି ସେ କରିପାରିଲେନି। ଏବେ ଏମିତି ତାଙ୍କୁ ବୋଧେ କ'ଣ କହିଛନ୍ତି, ଟାଇଟ୍ ଦେଇଛନ୍ତି, ସେ ଦିନ ରାତି ନ ଶୋଇକି ଖଟିକି ଏ କାମ ପୁରା ସାରିଛନ୍ତି। ମାନେ ଆଉ କିଛିଟା ରହିଯାଇଛି, କିନ୍ତୁ ଏଇ ପ୍ରବାସୀ ଭାରତୀୟ ତରବରରେ ସାରିଛନ୍ତି। ସେପଟେ ଏଇଠି ଏଇ ଯୋଉ ଦେବୀ ପାଦହରା ପୋଖରୀ, ଦେବୀ ପାଦହରା ପୋଖରୀଟା ବି ପୁରା ଲାଇଟ୍ ଅଛି। ଏଇଟା ଚାରିପଟେ ଦେଖେଇ ଯାଉଛି। ଏ ହେଲା ମନ୍ଦିର ପାର୍କ ଭିତରଟା। ଏ ଗଛ ଫଛ ଲାଇଟ୍।
ସେଠି ଚାଲିଛି ଓଡ଼ିଶୀ ନୃତ୍ୟ ଚାଲିଛି ସେଠି। ଏଠି ଗୋଟେ ଓଡ଼ିଶୀ ନୃତ୍ୟଟା ହଉଛି, ଯାହା ଗୋଟେ ପ୍ରକାର କରିଛନ୍ତି। ଆଉ ଏଇଠି ଲାଇଟ୍, ଏଠି ଲାଇଟ୍, ଏଠି ଲାଇଟ୍, ଆଗକୁ ଯିବା, ଆଉ କୋଉଠି କୋଉଠି ଲାଇଟ୍ ଅଛି ଦେଖିବା। ଏଠି ଗୋଟେ ଓଡ଼ିଶୀ ଚାଲିଛି। ତ ଲୋକମାନେ ଠିଆ ହେଇକି ବି ଦେଖିପାରୁଛନ୍ତି ଓଡ଼ିଶୀ ନୃତ୍ୟ। ଲାଇଟ୍ क्या लाइट लगाया रे, कहाँ से इतना ଲାଇଟ୍ आया? ଏଇଠି ଆମ ଲିଙ୍ଗରାଜ, ସେଠି ପୁରା ବସିଛନ୍ତି ଲିଙ୍ଗରାଜ, ତାଙ୍କ ସ୍ଥଳେ ଆମେ ସବୁ ସହଯୋଗ। ଏଠି ଲାଇଟ୍, ଏଠି ଲାଇଟ୍, ହେଲା ଏଇଟା ହେଲା ଲିଙ୍ଗରାଜ ମନ୍ଦିରର ଭ୍ୟୁ। ଏପଟେ ସେପଟେ ବାସୁଦେବ ମନ୍ଦିର, ଚାରିପଟେ ଲାଇଟ୍ ଲଗେଇ ଦେଇଛନ୍ତି। ଆଉ ଏଠି ପାର୍କିଂ କୁଣ୍ଡ ଫୁଣ୍ଡ, ଯଦି କେହି ଦେଖିନ ଆସ, ଭଲ ହେଇଛି ସିଷ୍ଟମଟା, ଟିକେ ଦେଖିଦେଇକି ପଳେଇବ। ପ୍ରବାସୀ ଭାରତୀୟ ଏଇଟା ଚାଲିବ ଆମର ହେଲାଣି, ମାନେ ଲଗାଲଗି କାର୍ଯ୍ୟକ୍ରମ ତ ଚାଲିଲାଣି। ଆଉ କ'ଣ ଏମିତି ଚାରିଆଡ଼େ ଭୁବନେଶ୍ୱର ଯାକ ଲାଇଟ୍ ଲଗେଇଛନ୍ତି ପ୍ରବାସୀ ଭାରତୀୟ ପାଇଁ, ବହୁତ ପଇସା ଖର୍ଚ୍ଚ କରିଛନ୍ତି। ଲିଙ୍ଗରାଜ ମନ୍ଦିରଟାକୁ ତ ଖାସ୍ କରି ସଜେଇଛନ୍ତି। ଆଗରୁ ମାଗରୁ ଯାହା ଝାବଡ଼ କରିକି ପକେଇଥିଲେ, ଗାଡ଼ି ପାର୍କିଂ ଫାର୍କିଂ ଏବେ ସବୁ ଟିକେ ହଟେଇକି ଏବେ ଟିକେ ବାଗେଇଛନ୍ତି। ଗଭର୍ଣ୍ଣମେଣ୍ଟ ଟେଣ୍ଟ ଦେଇଛି, ଫୁଲ ଦୋକାନ ବାଲାକୁ ଟେଣ୍ଟ ଫେଣ୍ଟ ଦେଇଛନ୍ତି। ଚାରିଆଡ଼େ ମନ୍ଦିର ଯାକ ଲାଇଟ୍ ଲଗେଇଛନ୍ତି, ଆଉ ଚାନ୍ଦୁଆ ଲାଗେଇଛି, ଗଛ ଲଗେଇଛନ୍ତି। ମେ ବି ଆହୁରି ବେଟର୍ ହେଇପାରିଥାନ୍ତା ଲାଇଟ୍ରେ, ମୋତେ ଲାଗୁଛି ଯେତିକି କରିପାରିଥାନ୍ତେ ସେତିକି ଟିକେ ଢିଲା ଦେଇଛନ୍ତି। କାହିଁକିନା ତଥାପି ଲାଇଟ୍ ଲଗେଇ ସାରିଲା ପରେ ବି ଟିକେ ଫାଙ୍କା ଫାଙ୍କା ଗଛ ଚାରା। କିନ୍ତୁ ରିକ୍ୱେଷ୍ଟ କରି ମନ୍ଦିରଟା ମନ୍ଦିର ରଖନ୍ତୁ, ପାର୍କ ନ କରନ୍ତୁ। ଏ ପାର୍କ ମନ୍ଦିରଟା ମନ୍ଦିର ଭଳିଆ ଲାଗୁଛି, ଯେମିତି ଦେବାଦେବୀଙ୍କ ଗୋଟେ ଗଲା ମାନେ ଗୋଟେ, ଆମେ ସିନା ଏଇଠି ଚଳୁଛୁ ଜାଣି ଜଣା ପଡ଼ୁନି କିଛି, କିନ୍ତୁ ଯେଉଁମାନେ ବାହାରୁ ଆସୁଥିବେ ଲାଗିବ ତାଙ୍କୁ ଗୋଟେ ଯେମିତି ନାହିଁ ଗୋଟେ ଲିଙ୍ଗରାଜଙ୍କୁ ଗୋଟେ ଦର୍ଶନ, ମହାଦେବକୁ ଦର୍ଶନ କଲୁ। ଆଉ ତା ମାନେ ନୁହଁ ଯେ ପାର୍କ ଆସିଲୁ, ମହାଦେବଙ୍କ ପାଖରେ ପାର୍କ ଦର୍ଶନ କଲୁ। ଯେ ଜାଣିଛନ୍ତି ଏଇଟା ମୋ ଭାବନା, ଆଉ କାହାର କ'ଣ ଅଲଗା ଚିନ୍ତା। ଯାହା କରିଛନ୍ତି ଏଇନା ଟିକେ ବୁଲିବାକୁ ଭଲ ଲାଗୁଛି, ବହୁତ ଲୋକ ବି ଆସୁଛନ୍ତି ବୁଲିବାକୁ। ଆ ପୂର୍ବରୁ ଗାଈ ହଗୁଥିଲେ ଆସିକି ଏଠି, ଏ ବାଲି ଫାଲି ଖୋଳିକି ଗାଈ ହଗା ହଗି କରୁଥିଲେ। ଏଇନା ଟିକେ ବାଗେଇ ଯାଇଛି, ଭଲ ଲାଗୁଛି। ଆଉ ସକାଳ ହେଲେ ଆଉ ଗୋଟେ ଭିଡ଼ିଓ ପକେଇଦେବି, ସେ ଭିଡ଼ିଓଟା ବି ଦେଖିଦେବେ ସକାଳରେ ଆଉ ଟିକେ ଦୃଶ୍ୟ କ'ଣ କେମିତି ହେଇଛି। ବାସୁଦେବ ମନ୍ଦିର ସହିତ କାମ ହେଇଯାଇଛି। ବାସୁଦେବ ମନ୍ଦିର ବି ଯେଉଁ ବାଲି ଥିଲା ସେଗୁଡ଼ା ବି କାମ କରିକି କମ୍ପ୍ଲିଟ୍। ଯଦି ପାରୁଛନ୍ତି ଆସନ୍ତୁ, ଦେଖନ୍ତୁ, ଦର୍ଶନ କରନ୍ତୁ, ଯାଆନ୍ତୁ। ଏଠି ମନ୍ଦିର ପାଚିରି ଏଲଇଡ଼ିରେ ଫୁଲ୍ ଏଲଇଡ଼ି ଲିଚୁ ଲାଇଟ୍ସ। ଆଉ ଆଗକୁ ଯିବା। ଏଇଟା ସେ ଟୋଟାଲି ବଢ଼େଇମାଙ୍କ ପଟରୁ ଆସିବା ରାସ୍ତାଟା ପୁରା ନିଟ୍ ଆଣ୍ଡ କ୍ଲିନ୍। ଏଠି ବର୍ଡ଼ର ନଥିଲା, ବର୍ଡ଼ର ଦେଇଛନ୍ତି ସବୁ ଛୋଟ ଛୋଟ ପିଲର। ଏରା ନଥିଲା ଆଗରୁ। ଏଇ ଯେଉଁ ବର୍ଡ଼ର ଦେଖୁଛନ୍ତି, ଏଗୁଡ଼ା କିଛି ନଥିଲା। ଏ ବର୍ଡ଼ର ଫର୍ଡ଼ର ଦେଇଛନ୍ତି। ଆଉ ରହିଲା କ'ଣ, ଦେବୀ ପାଦହରା ପୋଖରୀଟା ଟିକେ ଦେଖିବା। ବଜାରରୁ ସବୁ ବେପାରୀ ଉଠା ଦୋକାନୀ ସବୁ ଫୁଟିଛି, କିଛି ଖୋଲିବାକୁ ଦେଇନାହାନ୍ତି। ମାନେ ମୁଁ ଭୁବନେଶ୍ୱରରୁ ଏଠୁ ଓଲ୍ଡ ଟାଉନ୍ ଯାଇଥିଲୁ ପଟିଆ, ପଟିଆ ଯାକ ପୁରା ଉଠା ଦୋକାନୀ ପୁରା କ୍ଲିନ୍। ଆଉ ଯେଉଁଠି ବି ଅଛି ଯେଉଁ ବ୍ଲୁ କପଡ଼ା, ଆମର ଯେଉଁ କାମ ହେଲା ବେଳେ ୱାର୍କିଂ କାମ, ବ୍ଲୁ କଲର୍ କପଡ଼ା ଆସୁଛି, ଗ୍ରୀନ୍ କଲର୍, ସେଇ କପଡ଼ା ଚାରିଆଡ଼େ ଦେଇଦେଇଛନ୍ତି ସବୁ ମୁହଁ। ମାନେ ଆଉ କି ଭୁବନେଶ୍ୱର ନକ୍ସା ଚେଞ୍ଜ। ମୁଁ କ'ଣ, ଯେଉଁମାନେ ଦେଖୁଥିବେ ଭୁବନେଶ୍ୱର ଲୋକ ସେ ଜାଣିଥିବେ। ଆଉ ଏ ବଡ଼ ଛକରେ ତ ଦୋକାନ ନାହାନ୍ତି। ଆଉ ଏଇଟା ବ୍ଲୁ ଦେଖ ଦେଖ, ଏପଟଟା ଗୋଟେ ଡିଜାଇନ୍। ଏଇଠି ହେଲା ଦେଇ ପାଦହରା ପୋଖରୀଟା। ଏ ପୋଖରୀ ଚାରିପଟେ ବର୍ଡ଼ରରେ ଲାଇଟ୍ ଦେଇଛନ୍ତି, ଗ୍ରୀନ୍ କଲର୍ ବର୍ଡ଼ର ଲାଇଟ୍ ଦିଆହେଇଛି। ସେପଟେ ୟେଲୋ, ଏପଟେ ଇଏ, ଆଉ ଚାରିପଟେ ତ ଗଛ ଲଗେଇଛନ୍ତି। ଆଉ ପୋଲିସ ଏମର୍ଜେନ୍ସି ରୁମ୍ ହେଇଛି ଏଇଟା। ଏଇଠି police eclipse helpline number police. ଏଠି ଗୋଟେ ଟେମ୍ପୋରାରୀ ସୁ ଷ୍ଟାଣ୍ଡ କରିଦେଇଛନ୍ତି। ଏଇଟା ଟେମ୍ପୋରାରୀ ସୁ ଷ୍ଟାଣ୍ଡ। ଏଇଟା କ'ଣ? ପ୍ରବାସୀ ଭାରତୀୟ delicate health tips, Odisha rural development. ଏଇଟା କ'ଣ ମୁଁ ଜାଣିନି। ଏଇଟା ମିଶନ ଶକ୍ତି, ମିଶନ ଶକ୍ତିର ଗୋଟେ ରୁମ୍ ହେଇଛି। ଓଡ଼ିଶା କୋଅପରେଟିଭ୍ ମିଲ୍ ପ୍ରଡ଼କ୍ଟସ୍, ଓମଫେଡ଼ର ଗୋଟେ, ଆଉ ଉତ୍କଳିକା ବୟନିକାର ଗୋଟେ ପଡ଼ିଛି। ଆଉ ପ୍ରବାସୀ ଭାରତୀୟର। ଆଉ ଏତିକି ଜିନିଷ, ଆଉ କିଛି ବଡ଼ ଖାସ୍ ନାହିଁ। ଏପଟେ ସାଇଡ଼୍ରେ ଆମର ରହିଲେ ଲିଙ୍ଗରାଜ। ଆଉ ବାକି ବଜାର ପୁରା ସୁନସାନ, ସବୁ ବେପାରୀ ଭାଇ ଉଠି ଯାଇଛନ୍ତି, ପୁରା ଖାଁ ଖାଁ, ବଜାରରେ କିଛି ନାହିଁ।
ବଜାର ପୁରା ଫାଙ୍କା, ମଇଦାନ ଫାଙ୍କା। ଇଆଡ଼େ ଯେତିକି ଯାହା ବୁଲିକି ଦେଖେଇବା କଥା ଦେଖେଇଦେଲି, ଆଉ ଦେଖିବା ପାଇଁ ଏଇନେ କିଛି ନାହିଁ। ଏତେ ବି ମାନେ ଲାଇଟ୍ ତ ଲାଗିଛି, ହେଲେ କରିଛନ୍ତି ଗୋଟେ ପ୍ରକାର, ହେଲେ ମନକୁ ଏତେ ବି ଛୁଇଁଲାନି, କାହିଁକି ତଥାପି ଅନ୍ଧାରିଆ ଅନ୍ଧାରିଆ ରହୁଛି। ମାନେ ଚାନ୍ଦୁଆ ଓଳେଇଛନ୍ତି, ନଡ଼ିଆ ଗଛ ମାନଙ୍କରେ ଇଏ ଦେଇଛନ୍ତି, ଲିଚୁ ଲାଇଟ୍ ଟିକେ ଦେଇଛନ୍ତି। ହାତୀ ଘୋଡ଼ା କିଛି ସେମିତି କରିନାହାନ୍ତି, ଯେମିତି ହାତୀ ଘୋଡ଼ା କ'ଣ ଗୋଟେ ଇଏ ହେଇଯିବ, ସେମିତି କିଛି ନାହିଁ। ଚଳିବ, ଠିକ୍ଠାକ୍ ଅଛି। ଲୋକମାନେ ବହୁତ ଆସୁଛନ୍ତି ବୁଲିବାକୁ। ସଫାସଫି, ନିଟ୍ ଆଣ୍ଡ କ୍ଲିନ୍, ନୂଆ କରିଛନ୍ତି, ବର୍ଡ଼ର ଦେଇଛନ୍ତି ଏଠି। ରାସ୍ତାରେ ଏଗୁଡ଼ା ସବୁ ନଥିଲା, ଏଗୁଡ଼ାକୁ ଦେଇ ଦେଇଛନ୍ତି। ଆଉ ଏମିତି ଏଣ୍ଟାୟାର ଭୁବନେଶ୍ୱର ଯାକ ଲାଗିଛି। ପଟିଆ ବନ୍ଦ ଯାଇଥିଲି ତ କହୁଛି, ଆଉ କୁଆଡ଼େ କୁଆଡ଼େ ଯାଇନି, ଜାଣିନି, କିନ୍ତୁ ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍। ଯଦି କେହି ଦେଖିବାର, ଭିଡ଼ିଓ ଦେଖିକି ଆସିବାର ଅଛି, ତାହେଲେ ଆସ, ନିଜେ ବି ବୁଲି ଦେଇକି ପଳା। 2 ଦିନ କି 3 ଦିନ ମ୍ୟାକ୍ସିମମ୍ ରହିବ, ଚାଲିବ ଚାଲିବ। ତ ଏତିକିରେ ମୁଁ ଭିଡ଼ିଓ ସାରୁଛି। ଆଉ ଗୋଟେ ବ୍ଲଗ୍ରେ ସକାଳ ଭିଡ଼ିଓଟା କରିବି। ଏଇଟା ତ ରାତି ବେଳା ଯାହା ଯେମିତି ମୋ ଛୋଟ ଗରିବ ଲୋକ, ଗରିବ କ୍ୟାମେରା, ତା ଦେହରେ ଯାହା ଦେଖେଇ ପାରିଲି ଦେଖେଇ ପାରିଲି। ଆପଣ ଆଶୀର୍ବାଦ, ସବସ୍କ୍ରାଇବର, ୟୁଟ୍ୟୁବରେ ଦେଖୁଥିବେ ଯଦି ସବସ୍କ୍ରାଇବ୍ ମାରିବେ, ଯଦି ଫେସବୁକ୍ରେ ଦେଖୁଛନ୍ତି ତାହେଲେ ଫଲୋ ମାରିବେ। ଆଶୀର୍ବାଦ ରହିଲା। ଆଉ ଟିକେ ଟିକେ ଡେଭଲପମେଣ୍ଟ କଲେ ଏ କ୍ୟାମେରାରୁ ପହଞ୍ଚିବି। ଏଇଟା ଆପଲ୍ ଆଇଫୋନ୍ କ୍ୟାମେରା କି ସେତେବେଳ ଯୁଗରେ ଆଉ କ'ଣ ଥିବ ଯଦି ସେଇଟା ଜହ୍ନ ଫନ ଟାଣିକି ଆଣିବା, ସେଇ ଫୋନ୍ଟା ଆସୁ। ଆଉ ଏତିକି ରଖିକି ରହୁଛି ଆଜ୍ଞା, ନମସ୍କାର। ଲିଙ୍ଗରାଜଙ୍କ ପାଖରେ ଆପଣଙ୍କୁ ଜୟ ଲିଙ୍ଗରାଜ।